Hi friends, welcome to my channel. ଆଜି ଆମେ ଏ ଭିଡ଼ିଓରେ ଜାଣିବା ପାଷ୍ଟ ଇନଡିଫିନାଇଟ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍। ଯେଉଁ ପାଷ୍ଟ ଟେନ୍ସର ଯେଉଁ ଦୁଇଟା ଫର୍ମ ଅଛି, ପାଷ୍ଟ ଇନଡିଫିନାଇଟ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍, ଏ ଦୁଇ ଟେନ୍ସ ଭିତରେ କ'ଣ ଫରକ ଅଛି, କେଉଁଟା ପାର୍ଥକ୍ୟ ଅଛି, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ଓକେ ଫ୍ରେଣ୍ଡସ୍, ତେବେ ଆମେ ଆରମ୍ଭ କରିବା ସବୁଠୁ ପ୍ରଥମେ ଡେଫିନିସନ୍ରୁ। ତେବେ ପାଷ୍ଟ ଇନଡେଫିନାଇଟ୍ ଆମେ ପ୍ରଥମେ କାହାକୁ କହିବା ବା ପାଷ୍ଟ ଇନଡେଫିନାଇଟ୍ ଆମେ କେଉଁ ଜାଗାରେ ବ୍ୟବହାର କରିବା? ଦେଖନ୍ତୁ, ପାଷ୍ଟ ଇନଡେଫିନାଇଟ୍ ଆମେ ସେଇ ସିଚୁଏସନ୍କୁ କହିବା ଯେତେବେଳେ ଅତୀତ କାଳରେ, ଅତୀତ ସମୟରେ ଗୋଟିଏ ଘଟଣା ଘଟିଥିଲା, ଯାହାକି ବର୍ତ୍ତମାନ ଆଉ ନାହିଁ। ଓକେ ଫ୍ରେଣ୍ଡସ୍, ଅତୀତ କାଳରେ କୌଣସି ଗୋଟିଏ ଘଟଣା ଘଟିଥିଲା ଯାହାକି ବର୍ତ୍ତମାନ ଆଉ ନାହିଁ, ତାକୁ ଆମେ ପାଷ୍ଟ ଇନଡେଫିନାଇଟ୍ କହିବା। ଠିକ୍ ସେହିପରି ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ସେଇ ସିଚୁଏସନ୍କୁ କହିବା ଯେତେବେଳେ ଅତୀତ କାଳରେ କୌଣସି ଗୋଟେ ଘଟଣା ଜାରି ଥିଲା ବା କୌଣସି ଗୋଟେ କାମ କଣ୍ଟିନ୍ୟୁ ଥିଲା, କିଛି ସମୟ ପାଇଁ ତାହା କଣ୍ଟିନ୍ୟୁ ଥିଲା, ଆମେ ସେଇ ଫେଜ୍କୁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କହିବା। ତେବେ ପାଷ୍ଟ ଇନଡେଫିନାଇଟ୍ରେ ଆମେ କହିବା ଅତୀତ କାଳରେ କୌଣସି ଘଟଣା ଘଟିଥିଲା। ଠିକ୍ ସେହିପରି ପାଷ୍ଟ ପ୍ରୋଗ୍ରେସିଭ୍ ଆମେ କହିବା ଅତୀତ କାଳରେ କୌଣସି କାର୍ଯ୍ୟ ଜାରି ଥିଲା। ଓକେ ଫ୍ରେଣ୍ଡସ୍, ଆମେ ଜାଣିଲେ ଡେଫିନିସନ୍ ଦୁଇଟାକର। ତାପରେ ଏହାପରେ ଆମେ ଦୁଇ ନମ୍ବର ପଏଣ୍ଟ ଆମେ ଜାଣିବା ଏହାର ଫର୍ମୁଲା ବିଷୟରେ ବା ଏହାର ସୂତ୍ର। ଯେତେବେଳେ ଆମେ ପାଷ୍ଟ ଇନଡେଫିନାଇଟ୍ର ସେଣ୍ଟେନ୍ସ ଆମେ ଲେଖିଥାଉଁ, ଅତୀତ କାଳରେ କୌଣସି ଗୋଟେ ଘଟଣା ଘଟିଥିଲା, ତାକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିଥାଉଁ, ସେତେବେଳେ ଆମେ ଏହି ଫର୍ମୁଲାକୁ ବ୍ୟବହାର କରିଥାଉଁ। ଫର୍ମୁଲାଟା ହେଲା, ସବୁଠୁ ପ୍ରଥମେ ଏଠି କ'ଣ ହେବ ନା ସବଜେକ୍ଟ ହେବ। ସବଜେକ୍ଟ ପରେ ଭାର୍ବର ସେକେଣ୍ଡ ଫର୍ମ ଲାଗିବ। ଓକେ ଫ୍ରେଣ୍ଡସ୍, ଭାର୍ବର ସେକେଣ୍ଡ ଫର୍ମ ଲାଗିବ। ତାପରେ ଯଦି ପଛରେ ଯଦି ଅବଜେକ୍ଟ ଅଛି, ଅବଜେକ୍ଟ ୟୁଜ୍ ହେବ। ପ୍ରଥମେ କର୍ତ୍ତା ହେବ, କର୍ତ୍ତା ପରେ କ୍ରିୟାର ସେକେଣ୍ଡ ଫର୍ମ ଲାଗିବ। ଯେଭଳିକି ଆମର ତିନୋଟି ଫର୍ମ ଅଛି କୌଣସି ଗୋଟେ ଭାର୍ବର, ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍। ସେଇ ପାଷ୍ଟ ଫର୍ମଟା ଏଠି ବ୍ୟବହାର ହେବ। ଠିକ୍ ସେହିପରି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏଠି ହୁଏ, ପ୍ରଥମେ ସବଜେକ୍ଟ ହେବ, ସବଜେକ୍ଟ ପରେ ଅଲୱେଜ୍ ହେଲ୍ପିଂ ଭାର୍ବ ହେବ, ହେଲ୍ପିଂ ଭାର୍ବ ପରେ ମେନ୍ ଭାର୍ବ ଲାଗିବ, ମେନ୍ ଭାର୍ବରେ ING add ହେବ। ପ୍ରଥମେ ସବଜେକ୍ଟ ହେବ କର୍ତ୍ତା, କର୍ତ୍ତାରେ ହେଲ୍ପିଂ ଭାର୍ବ ଲାଗିବ, ଏମ୍ is ଆର୍, ବି ଭାର୍ବ ହଉ, ବି ଭାର୍ବ ଗୁଡ଼ାକ ଏମ୍ is ଆର୍। ତାପରେ ଏହା ଲାଗିଲା ପରେ ମେନ୍ ଭାର୍ବ ଯେଉଁ ଅଛି, ଆମର ଯେଉଁ ଭାର୍ବ ଗୁଡ଼ାକ ଅଛି, ଗୋରେ ING add ହେବ। ତାପରେ ଆମର ବାକି ଅବଜେକ୍ଟ ଗୁଡ଼ାକ ତାପରେ ଲାଗିବ। ତେବେ ଆମେ ଜାଣିଲେ ଫର୍ମୁଲା ଗୁଡ଼ିକ। ଏବେ ଚାଲନ୍ତୁ ଆମେ ଉଦାହରଣ ସହିତ ବୁଝିବା। ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେବା। ସେ ଟିଭି ଦେଖିଲା।
ଓକେ ଫ୍ରେଣ୍ଡସ୍, ସେ ଟିଭି ଦେଖିଲା। ଏହା ଅତୀତ କାଳର ଘଟଣା, ଯାହାକି ବର୍ତ୍ତମାନ ଆଉ ନାହିଁ। ତେଣୁ ଏହାକୁ ଆମେ କେମିତି ଲେଖିବା? ପ୍ରଥମରେ ଆମର ଫର୍ମୁଲା ଅଛି, ସବଜେକ୍ଟ ଅଛି, ସବଜେକ୍ଟରେ ଭାର୍ବର 2 ନମ୍ବର ଲାଗିବ, ତାପରେ ଆମର ଅବଜେକ୍ଟ ଲାଗିବ। ତେଣୁ ଏଠି ସବଜେକ୍ଟ ସେ ଯେହେତୁ ଅଛି, ଏହା ଆମେ ଲେଖିବା, ଏହା ଗୋଟେ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ତେଣୁକରି ଏଠି ଆମେ କ'ଣ କରିବା ନା ହି ୟୁଜ୍ କରିବାନି, ହି ଜାଗାରେ ଆମେ ସି ଲାଗିବ। ସି, ସି ପରେ ଆମର ଭାର୍ବ ଟୁ, ଭାର୍ବ ସେକେଣ୍ଡ, ଏହା ଆମେ ଭାର୍ବ ଟୁ ଆମେ ବ୍ୟବହାର କରିବା। ୱାଚ୍, ୱାଚ୍ ହେଲା, ୱାଚ୍ର ଭାର୍ବ ସେକେଣ୍ଡ ଭାର୍ବ ହେଉଛି ୱାଚ୍ଡ, WATCHD, watched. ଦେଖନ୍ତୁ, ଆମର ଯେମିତିକି ଗୋ, ୱେଣ୍ଟ, ଗନ୍ ଯେଭଳି ହୁଏ, ଗୋ, ୱେଣ୍ଟ, ଗନ୍, ଏଇଟା ଫାର୍ଷ୍ଟ ଫର୍ମ, ଏଇଟା ସେକେଣ୍ଡ ଫର୍ମ, ଏଇଟା ଥାର୍ଡ଼ ଫର୍ମ ଭାର୍ବର। ସେହିପରି ଆମର ଯେଉଁ ୱେଣ୍ଟ ଅଛି, ସେଭଳି ଆମର ୱାଚ୍ର ସେକେଣ୍ଡ ୱାଚ୍ଡ ହୁଏ। ତେଣୁ she watched the television. Okay friends, ବୁଝିଗଲା? She watched the television, ସେ ଟିଭି ଦେଖିଲା। ତେବେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଆଡ଼େ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କଲେଜକୁ ବାଇକ୍ରେ ଯାଉଥିଲି। ମୁଁ କଲେଜକୁ ବାଇକ୍ରେ ଯାଉଥିଲି। ଏହାକୁ ଆମେ କେମିତି ଲେଖିବା? ପ୍ରଥମେ ଓଡ଼ିଆ ଲେଖିଦେବା। ମୁଁ କଲେଜକୁ ବାଇକ୍ରେ ଯାଉଥିଲି। ଦେଖନ୍ତୁ, ଏହା ଆମେ ଯେଉଁ ଅଛି ମୁଁ କଲେଜକୁ ବାଇକ୍ରେ ଯାଉଥିଲି, ଆମେ ସେଇ ଫେଜ୍କୁ କହୁଛୁ ଯେତେବେଳେ କି ଆମେ ଘରୁ ବାହାରିଥିଲେ ଏବଂ କଲେଜକୁ ପହଞ୍ଚି ନଥିଲେ, ଆମେ ବାଟରେ ଥିଲେ, ସେଇ ଫେଜ୍ର କଥା ଏହା। ମୁଁ କଲେଜକୁ ବାଇକ୍ରେ ଯାଉଥିଲି, ଆମେ ବାଟରେ ଅଛି ବା କାମଟା ଜାରି ଅଛି, ଯିବା କାମଟା ଜାରି ଅଛି। ଏଇଟା ହେଉଛି କଲେଜକୁ ବାଟରେ ବାଇକ୍ରେ ଯାଉଥିଲେ। ଓକେ ଫ୍ରେଣ୍ଡସ୍, ବୁଝିହେଲା କେଉଁ ଫେଜ୍କୁ କହୁଛି? ଏହାକୁ ଆମେ ଇଂରାଜୀରେ କେମିତି ଲେଖିବା? ଆମର ଫର୍ମୁଲା ହିସାବରେ ପ୍ରଥମେ ସବଜେକ୍ଟ ରହିବ। ଏଠି ସବଜେକ୍ଟ ବା କର୍ତ୍ତା କିଏ ହେଲା? ମୁଁ। ମୁଁକୁ ଇଂରାଜୀରେ ଆମେ I ଲେଖିବା। ଆଇର ହେଲ୍ପିଂ ଭାର୍ବ, I ପରେ ହେଲ୍ପିଂ ଭାର୍ବ ଲାଗିବ। ଆଇର helping verb was, I was. ତାପରେ ମେନ୍ ଭାର୍ବରେ ING add ହେବ। ମେନ୍ ଭାର୍ବ ଯିବା, ଯିବା କାମ ଗୋ, I was go. ଏଠି ନୋଟ୍ କରନ୍ତୁ, ଏଠି ମେନ୍ ଭାର୍ବରେ ଫାର୍ଷ୍ଟ ଫର୍ମ ଲାଗିବ ଗୋ, I was ଗୋ ହେଲା। ତାପରେ ଏଠିରେ ING add ହେବ, ଏଠି ING add ହେବ, ଗୋରେ ING add ହେବ। I was going to college by bike. Bike ଦ୍ୱାରା ଯାଉଥିଲେ। ବୁଝିହେଲା ଫ୍ରେଣ୍ଡସ୍? ସବଜେକ୍ଟ ହେଲା, ସବଜେକ୍ଟ ପରେ ଆମର ହେଲ୍ପିଂ ଭାର୍ବ ହେଲା, ତାପରେ ମେନ୍ ଭାର୍ବ ଗୋରେ ING add ହେଲା, ଟୁ କଲେଜ ବାଇ ବାଇକ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେ କଟକକୁ ଶୁକ୍ରବାର ଦିନ ଗଲା। ସେ କଟକକୁ ଶୁକ୍ରବାର ଦିନ ଗଲା। ଏହାକୁ ଆମେ ଦେଖନ୍ତୁ, ଏହା ଅତୀତ କଥା, ସେ ଶୁକ୍ରବାରଟା ଚାଲିଗଲାଣି, ଏହା ଅତୀତ କଥା। ତେବେ ଏହାକୁ ଆମେ ଇଂରାଜୀରେ କେମିତି ଲେଖିବା? ଆମର ସବଜେକ୍ଟ ବା କର୍ତ୍ତା ହେଉଛି ସିଏ, ତେଣୁ ଏଠି ଆମେ ଲେଖିବା ହି କଟକକୁ ଶୁକ୍ରବାର ଦିନ ଗଲା। ହି ପରେ ଆମର ସବଜେକ୍ଟ ପରେ ଅଲୱେଜ୍ ଦେଖନ୍ତୁ, ଯେତେ ଲମ୍ବା ସେଣ୍ଟେନ୍ସ ଥାଉ, ଆମେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ତେବେ ଏଠି କାମ, ଭାର୍ବ କାମ, କାମଟା ହେଉଛି ଗଲା। ଏଠି ଦେଖନ୍ତୁ, ଗଲା, ଗଲା ବା ଯିବା ପ୍ରେଜେଣ୍ଟରେ। ତେବେ ଯିବା ଯେଉଁ କାମ ଅଛି, ଏହାର ଆମର ତିନୋଟି ଫର୍ମ ଅଛି, go, went, gone, go, went, gone. ତେଣୁ ଏଠି ଆମେ ସେକେଣ୍ଡ ଫର୍ମ ୱେଣ୍ଟ ୟୁଜ୍ କରିବା। ବୁଝିହେଲା ଫ୍ରେଣ୍ଡସ୍? ସେକେଣ୍ଡ ଫର୍ମ ୱେଣ୍ଟ ବ୍ୟବହାର କରିବା। ଏଠି ଆମେ ଲେଖିବା ଗୋ ୱେଣ୍ଟ ଗନ୍ରୁ ୱେଣ୍ଟ ଲେଖିବା। He went to Cuttack on Friday. ସେ କଟକକୁ ଶୁକ୍ରବାର ଦିନ ଗଲା। ବୁଝିଲା ଫ୍ରେଣ୍ଡସ୍? ସେପରି ଆମେ ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ନେବା ପାଷ୍ଟ ପ୍ରୋଗ୍ରେସିଭରେ। ସୀତା ଗୀତ ଗାଉଥିଲା ଷ୍ଟେଜ୍ ଉପରେ। ସୀତା ଗୀତ ଗାଉଥିଲା ଷ୍ଟେଜ୍ ଉପରେ। ସୀତା ଷ୍ଟେଜ୍ ଉପରେ ଗୀତ ଗାଉଥିଲା। ହେଲା ଫ୍ରେଣ୍ଡସ୍, ସୀତା ଷ୍ଟେଜ୍ ଉପରେ ଗୀତ ଗାଉଥିଲା ମାନେ କି ଏହା ଆମେ ସେଇ ଫେଜ୍କୁ କହୁଥିଲେ ଯେତେବେଳେ ସେ ଷ୍ଟେଜ୍ ଉପରକୁ ଚଢ଼ିକି ସେ ଗୀତ ଗାଇବା କାମ ଜାରି ଥିଲା। ତେବେ ଏହାକୁ ଆମେ କେମିତି ଲେଖିବା? ସୀତା ପରେ ଆମର ଫର୍ମୁଲା, ସୀତା ପରେ ହେଲ୍ପିଂ ଭର୍ବ ଲାଗିବ। ସୀତାର helping verb was singing song on the stage. ବୁଝିଲା ଫ୍ରେଣ୍ଡସ୍? ସୀତା ସବଜେକ୍ଟ ହେଲା, ସୀତା ପରେ ୱାଜ୍ ଲାଗିଲା ଆମର ହେଲ୍ପିଂ ଭର୍ବ। ତାପରେ ସିଙ୍ଗ ଯେଉଁ ଅଛି, ସିଙ୍ଗ ମେନ୍ ଭର୍ବ, ING add ହେଲା ଏଥିରେ, singing song on the stage, stage ଉପରେ ସେ ଗୀତ ଗାଉଥିଲା। ଆଶା କରୁଛି ଆପଣ ବୁଝିପାରିଥିବେ। ଏହିପରି ଭାବରେ ଆମର ପାଷ୍ଟ ଇନଡେଫିନେଟ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ଭିତରେ ଆମର ଫରକଟା ରହିଛି। ଧନ୍ୟବାଦ।